ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ତ ବ୍ଲଗ୍ ତ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। କାହିଁକି ନା ଆଜି ହେଉଛି ଭାଉଜଙ୍କର ବାର୍ଥଡେ। ତ
ତା ସହ ସେ ଘରକୁ ବି ଆସେ। କାଲି ରାତିରେ ପୁରା କିନ୍ତୁ ପୁରା ଛିନଛତ୍ର କରିକି ସେଲିବ୍ରେସନ କରିଛନ୍ତି।
ସେଠି ତ ଆମେ ଦୁଇ ଜଣ ମିଶିକି ତାଙ୍କ ପାଇଁ କିଛି ଗୋଟେ ପ୍ଲାନ୍ କରୁଛୁ। ତ କ'ଣ ପ୍ଲାନ୍, ଆପଣ ପାଇଁ ବି ସରପ୍ରାଇଜ୍। ତ ଟିକେ ୱେଟ୍ କରନ୍ତୁ, ସନ୍ଧ୍ୟାବେଳେ ଜାଣିପାରିବେ। ତ ଆମେ ବର୍ତ୍ତମାନ ଯାଉଛୁ ଭାଉଜଙ୍କ ପାଇଁ ସବୁ ଜିନିଷ, କେକ୍ ହେଇଗଲା, ତାପରେ ଡେକୋରେଟ୍ ସାମାନ ସବୁ କିଣାକିଣି କରିକି ନେଇକି ଆସିବୁ। ତାପରେ ତାଙ୍କ ପାଇଁ ଗୋଟେ ଛୋଟ ସରପ୍ରାଇଜ୍ ପ୍ଲାନ୍ କରିବୁ, ଯେମିତିକି ସିଏ ଆସିଲେ ପୁରାପୁରି ସରପ୍ରାଇଜ୍ ହେଇଯିବେ। ଆଉ ଆପଣମାନେ ବି ଦେଖନ୍ତୁ, ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ହି ମଜାଦାର ହେବାର ଅଛି। ତ କେହି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ପୁରା ଫୁଲ୍ ଦେଖନ୍ତୁ। ତ ଆକ୍ଚୁଆଲି ବର୍ତ୍ତମାନ ଆମେ ସକାଳୁ କିଛି ବି ବ୍ଲଗ୍ କରିନଥିଲୁ, ଏବେ 2ଟା ବାଜିଗଲାଣି। ତ ଏଠି ଗୁନୁ ଚୁନୁ ଆମର ଶୋଇଛନ୍ତି, ଆଉ ଆମେ ମାମା ବି ସେପଟେ ରେଷ୍ଟ ନେଉଛି। ମାମାକୁ ଏପଟକୁ ଡାକିଦେବୁ, ଡାକି ଦେଇକି ଆମେ ବାହାରି ଯିବୁ। ତ ଚାଲ ଯିବା, କ'ଣ କ'ଣ ସବୁ ନେଇକି ଆସିବା, ତାପରେ ପ୍ଲାନ୍ କରିବା ଆଗକୁ ପୁରା ଦମଦମରେ ଆଜି ସେଲିବ୍ରେଟ୍ କରିବା ପାଇଁ। ତ ଆମେ ଆକ୍ଚୁଆଲି ବାଇକ୍ରେ ଯାଉଛୁ, କାହିଁକିନା ଚୁଙ୍ଗୁଡ଼ିକି ବାଇକ୍ ପସନ୍ଦ। ଯେତେ କାର୍ କିଣିଲେ ବି ଚୁଙ୍ଗୁଡ଼ି କହିବ, ନାଇଁ, ମୋତେ ବାଇକ୍ରେ ବୁଲା, ହେଲମେଟ୍ ପିନ୍ଧିକି ବସି ଯାଉ। ତ ଚାଲନ୍ତୁ ଆମେ ଯିବା। କିନ୍ତୁ ଯିବା ପୂର୍ବରୁ ଆମର ଗୋଟେ କାମଟେ ଅଛି, ଆମେ ଯାଉ ସେ କାମଟା ଆଗ ସାରିବା ପାଇଁ।
ସେଇଟା ବ୍ଲଗରେ ଦେଖେଇବ।
ଚାଲନ୍ତୁ, ଆମେ ଆସିକି ପହଞ୍ଚିଗଲୁ ମଙ୍ଗନିସରେ। ତ ଏଠୁ ସବୁ ଭାଉଜଙ୍କ ପାଇଁ ସବୁ କେକ୍ ଫେକ୍ ସବୁ ଯିବ। ଭାଉଜଙ୍କ ପାଇଁ ଟୋପି ନେଇଯିବା। କୋଉଟା କୋଉଟା କୋଉଟା? ପାଇନାପଲଟା ତଳ।
Pineapple ଟା?
ତଳ କେକ୍ଟା, ଫ୍ରୁଟ୍ କେକ୍ କୋଉଟା ଭାଇନା? କୋଉଟା କହିଲେ? ଏ ଉପର ଗୁରା ନାଇଁ କି?
ନା।
ଦିଅ ତାହେଲେ ତଳଟା, ସେ ଯେଉଁ ପାଇନାପଲଟା, ହଁ।
ପାଇନାପଲ୍। ପାଇନାପଲଟା ନେବ ନା ଚକୋଲେଟଟା ନେବ?
ତତେ କୋଉଟା ଭଲ ଲାଗେ? ଭାଉଜଙ୍କୁ କ'ଣ ଚକୋଲେଟ୍ ପସନ୍ଦ ନା ପାଇନାପଲ୍ ପସନ୍ଦ?
ସବୁ ପାଇନାପଲ୍।
ହଁ, ତାହେଲେ ପାଇନାପଲ୍ ଦିଅ। ଭାଉଜଙ୍କୁ ପାଇନାପଲ୍ ପସନ୍ଦ। ହଁ, ସେଇଟା ଦିଅ। ହଁ, ଏଠି ଲେଖା ହେବ ହାପି ବାର୍ଥଡେ ରାଧିକା, ରାଧେ ରାଧେ। ଆଉ କ'ଣ? ଆଁ, ରାଧେ ନାହିଁ, ଖାଲି ରାଧିକା ଲେଖେ। କ'ଣ କିଲୁ? ହାପି ବାର୍ଥଡେ ଲଗେଇନାହାନ୍ତି। ଆଉ ଏ ବେଲୁନ୍ ଗୋଟେ ଦିଅନ୍ତୁ, ଆଉ ଯେଉଁ ଛୋଟ ଛୋଟ ବେଲୁନ୍। ଆଉ ଟୋପି ନେବା ତାଙ୍କ ପାଇଁ ଗୋଟେ, ନା ଖ୍ରୀଷ୍ଟମାସ ଟୋପି ପିନ୍ଧେଇ ଦେବା?
ହଁ, ଘରେ ଟୋପି ଅଛି।
ଚୁଙ୍ଗୁଡ଼ି ଦେଖେ, ବଢ଼ିଆ ଲାଗିବ। ଦେଖେ, ତୋ ମୁଣ୍ଡରେ ପିନ୍ଧିବା। ହଁ, ପରି ଭଳିଆ ଲାଗିବ ଆଜି ଭାଉଜ। ଯୋଉଟା ବଡ଼ କାଠି ଭଳିଆ ସ୍ପାର୍କ ହବ, ଯୋଉଟା ଦୂର ଉଠିବ ଯୋଉଟା। ସଇଲା ନା ଆଉ କ'ଣ ଅଛି?
ଏଠି ଚୁଙ୍ଗୁଡ଼ି ଯାଇଛି ଭାଉଜଙ୍କ ପାଇଁ ଗୋଟେ ଗିଫ୍ଟ ଆଣିବ, ଗୋଟେ ମୁଦି ଫୁଦି ଆଣିବା ପାଇଁ ଯାଇଛି।
ରୁହ ରୁହ ରୁହ, ମା ରୁହ, ମା ଦେଖିବ। ରହ, ଦେଖଉଛି।
ମୋ ପାଇଁ ଗିଫ୍ଟ ହେଇଛି, ମୋ କଣ ଜନ୍ମଦିନ, ମୋ ପାଇଁ ଗିଫ୍ଟ ହେଇଛି।
ପଛକୁ ଯାଉନ, ମୁଁ ଦେଖେଇବି କେମିତି? ଏଇଟା କିଏ ପିନ୍ଧିବ? ଧା ପିନ୍ଧିବ। କିଏ ପିନ୍ଧିବ? ଆଉ ଏଇଟା ହାପି ବାର୍ଥଡେ। ଆଉ ବେଲୁନ ଦେଖ କେତେ।
ପାଇଁ କେତେ ସବୁ ଜିନିଷ ଆଇଛି। ବେଲୁନ କିଏ ଫୁଙ୍କିବ?
ତ ନାନୀ ଘରୁ ବାହାରି ହେଇଗଲାଣି। ବେଲୁନ ଫେଲୁନ ଫୁକେଇକି ସଜାଡ଼ି ଦେବା, ତାପରେ ଆସିଲା ପରେ ତାଙ୍କୁ ସରପ୍ରାଇଜ ଦେବା।
ଏ ଗୁନୁ, ତୁ ତ ଫୁଙ୍କି ପାରୁନୁ, ତୁ କାଇଁ ଫୁଙ୍କୁଛୁ?
କାହା ବାର୍ଥଡେ ଧନ? କାହା ବାର୍ଥଡେ? ମୋର? ଏଇଟା ବାତେରୀଟା।
ଏଇଠି କରିବା।
ହଁ, ସେଇଟାକୁ ନା। ତ ଚାଲନ୍ତୁ, ଭାଉଜଙ୍କ ବାର୍ଥଡେ ପାଇଁ ପୁରା ଜୋରସୋରରେ ଆରେଞ୍ଜମେଣ୍ଟ ଲାଗିଛନ୍ତି। ରାଧା ପୁରା ବାର୍ଥଡେ ପାଇଁ ଶ୍ରଦ୍ଧା ଲାଗିଛନ୍ତି।
ଆହା ଲୋ ମା, କି ପ୍ରେମ! ଭାଉଜ କହିଲେ ଗୋଟିଏ ପିଲା ରାତି 12ଟା ପର୍ଯ୍ୟନ୍ତ ୱେଟ୍ କରିକି ମୋତେ ୱିଶ୍ କଲା, ସିଏ ହେଉଛି ଶ୍ରଦ୍ଧା। ଓ କ'ଣ ରାଧା, ରାଧା ବିନା ଶ୍ରଦ୍ଧା ଅଧା। ଦଉଛି ଦଉଛି। ଧନ, କାହା ବାର୍ଥଡେ? ଆମେ ତାକୁ ସରପ୍ରାଇଜ ଦବା। ହଁ, ତମେ ସେ ବେଲୁନ ଟିକେ ଫୁଙ୍କିଦେଲ, ବେଲୁନ ବେଲୁନ। ଚାଲନ୍ତୁ, ବାର୍ଥଡେ ପାଇଁ ସବୁ ଆରେଞ୍ଜମେଣ୍ଟ ଚାଲିଛି। ଭାଉଜ ଏବେ ଆସିବେ। ଆଉ ସରପ୍ରାଇଜଟା ହେଲା କି ଆମେ ଭାବିଛୁ ଏ ଘରଟାକୁ ପୁରାପୁରି ଲକ୍ କରିଦେବୁ, ସବୁ ଡେକୋରେଟ୍ ଫେକୋରେଟ୍ କରିକି।
ତାପରେ ଟି ଚାରିପଟେ କ୍ୟାଣ୍ଡେଲ ସଜେଇଦବା।
ହଁ, ତାପରେ ଭାଉଜ ଆସିଲେ ତାଙ୍କୁ କୁହାହବ ଅଧଘଣ୍ଟେ ପର୍ଯ୍ୟନ୍ତ କି ଚାବି ହଜିଯାଇଛି, ଚାବି ହଜିଯାଇଛି। ଭାଉଜ ଟିକେ ମାନେ ଚିଡ଼ିଯିବେ, ରାଗିଯିବେ। ତାପରେ କୁହାହବ କି ଚାବି ମିଳିଲା ନା। ବୋଉ ବୋଉ କହିବ ହେଲା, ସେ ଚୁନୁ ତ ଧରିଥିଲା, କୋଉଠି ପକେଇଦବ ମୁଁ ଜାଣିନି। ଆଉ ହେଲା ହେଲା, ତାପରେ ତାକୁ ଯେତେବେଳେ ଚାବିଟା ପାଇଯିବ, ତାକୁ ଦେଇଦେବା।
ଖଟ ଉପରେ
ଚାବି ଦେଖିଦେଲା ପରେ ସେ ଆସିକି ଯେତେବେଳେ ଖୋଲିବେ, ପୁରା ଲାଇଟ୍ ଫାଇଟ୍ ଜଳେଇକି ପୁରାପୁରି ବାର୍ଥଡେ ସେଲିବ୍ରେଟ୍ ଚାଲିଥିବ, ସରପ୍ରାଇଜ। ଆଉ ତ ଦେଖିବା, ସରପ୍ରାଇଜ ତାର ହେଇଯାଇଛି। ଭାଉଜ ଆସିଲେ ଖେଳଟା ହବ। ଏ ଧନ କ'ଣ ରାଧିକାର ଟୋପି ପିନ୍ଧିଦେଇଛି? ଏ ରାଧିକାର ଟୋପି ପିନ୍ଧିଦେଇଛି ନା। ଏ ରାଧା, ଏ ରାଧା ପାଇଁ ଯାଇଛି। ଏ ରାଧା ମୁଣ୍ଡରେ ପିନ୍ଧିବ ଏମିତି। ଏ ଦେଖେ, ଭଲ ଦେଖାଉନି? ହଁ, ଦଉ। ଆ ପ୍ରିନ୍ସେସ୍ ପୁରାପୁରି। ଆଉ ଧନ, ଦିଅ ଦିଅ, ରଖିଦବ ରାଧା ପାଇଁ। ତୁ ଟିକେ ରହିଥିଲୁ। ଦେଖ ଚୁଙ୍ଗୁଡ଼ି ଭାଙ୍ଗିବ, ମତେ ଆଉ କିଛି କହିବୁନି।
ଧନ, ଧା ପିନ୍ଧିବନି, ଧା ରାଖିବ।
ଭୂମି ଥୋଇଥିଲା। ଓହୋ, ହଉ ଚାଲ, ତମେ ଗୋଟେ କାମ କର, ଗୁନୁ ଚୁନୁ ସେ ଘରକୁ ଯାଅ, ନୂଆ ଡ୍ରେସ୍ ପିନ୍ଧିକି ଆସିବ। ଏ ହେ, ଚୁନୁ ମାନେ ହେଇଥିଲା ନୂଆ ଡ୍ରେସ୍। କହୁଛି ମୁଁ ସବୁ କରିଛି।
ଆଉ କିଏ ଗଲା? କିଛି କରିନାହାନ୍ତି।
ତତେ ନେଲି, କିଣେଇକି ଆଣିଲି।
କିଣିକି ଆଣିଲେ ତ କଣ ହେଲା? କଣ କିଣିକି ଆଣନ୍ତାନି ନା କଣ? ଏଇନା କାଇଁ ଲଗଉଛ ଟିକେ?
ଶୁଣନ୍ତୁ, ସବୁ ଡେକୋରେସନ ମୁଁ କରିଛି, ଇଏ ଖାଲି ମିଛରେ କ୍ରେଡିଟ୍।
ଆରେ ଏଇନା କାଇଁ ଲଗଉଛ? ଏମିତି ଲଗେଇ ମହମବତୀ ବୋଉକୁ ପକେଇ ଆଣିଦଉନ।
ଲଗେଇ ଦେଇଥାଅ।
ରହ, ଗୋଟାଏ ଲାଗିଲା ଆଉ ସବୁ ଲାଗିଯିବ।
କହୁଛି ତଳକୁ ଚାଲୁନୁ ଯିବା, ଧାକୁ ନେଇକି ଆସିବା। ପୁରା ବନ୍ଦ କଲ। କଣ ଲାଗୁଛି ଘର।
ଏଇଟା ଏମିତି ଖାଲି ରଖିବା ନା ଜରି ଭିତରେ ପୁରେଇକି ରଖିବା?
ଜରିରେ ପଶେଇ ଦିଅ।
ମାନେ କାଗଜ ପଶେଇକି ରଖିଛି। ଏଇଟା କାଟି ଦଉନ।
ଭାଇ।
ରାଧିକା।
ୱାଓ କହିଲେ ସେ, ୱାଓ। ତ ସବୁ ଜିନିଷ ମୁଁ ରେଡି କରିସାରିଲୁଣି, ଲିଚୁ ଫିଚୁ ଅଛି।
ମୁଁ କରୁଛି। ଲିଚୁ ଆଇଡିଆ ମୋର, ବେଲୁନ ଆଇଡିଆ ମୋର, ସବୁ ଆଇଡିଆ ମୋର।
ତ ସବୁ ଜିନିଷ ରେଡ଼ି ହେଇଯାଇଛି। ଆମେ ଆକ୍ଚୁଆଲି ପ୍ଲାନିଂ ଯେଉଁ ସରପ୍ରାଇଜ୍ କହୁଥିଲୁ, ଆକ୍ଚୁଆଲି ଭାଇଙ୍କର ମୋର ଏ ଘରେ ଲୁଚିକି ରହିବୁ। ଚୁଙ୍ଗୁଡ଼ି କହିବ କି ସେ ଦୁଇ ଜଣ ପଳେଇଲେ, ତାଙ୍କର କାମ ଥିଲା, ସେ ଆସିବା ରାତି 12ଟାରେ। ଭାଉଜ ଟିକେ ଟେନସନ୍ ହେଇଯିବେ, ଘର ବି ଟିକେ ବନ୍ଦ ହେଇଯିବ। ତାପରେ ପ୍ଲାନ୍ଟା ମାନେ ତାଙ୍କୁ ପୁରା ସରପ୍ରାଇଜ୍।
କହିବୁ ବାବା ଭୋଜି ଖାଇବାକୁ ଯାଇଛନ୍ତି। ନିହାତି କଣ କହିବୁ? ଭୋଜି ଖାଇବାକୁ ଯାଇଛନ୍ତି।
ରାଧା କାଇଁ ଆସିନି? ଆସିନି।
ବୋଲି କହିବନି।
ଉପରକୁ ଆଜି ଆସି ଲୁଚିକି ମାନେ ବସିକୁ ଯାଉଛୁ। ଭାଉଜ ଆସୁଛନ୍ତି, ଗୁନୁ, ଚୁନୁ ଆଉ ଚୁଙ୍ଗୁଡ଼ି ତଳେ ଅଛନ୍ତି। ମାନେ ଭାଉଜଙ୍କୁ କୁହାହେଇଛି କି ଆମେ ଦୁଇ ଜଣ ନାହୁଁ ଘରେ, ଆଉ ଘର ଚାବି ବି ହଜିଯାଇଛି ବୋଲି ବି ତାଙ୍କୁ କୁହାହେବ। ସେ ନିଜେ ଚାବି ଯାଇ ଖୋଲିବେ, ସେତିକିବେଳେ ସରପ୍ରାଇଜଟା ଦିଆହେବ। ଜଷ୍ଟ ଗୋଟେ 2 ମିନିଟ୍ ଚାଲ। ପୁରା ଏକ୍ସାଇଟେଡ଼। ଏତେ ମଜା କେବେ ହେଇନଥିଲା, ପ୍ରଥମ ଥର ପାଇଁ ଆଜି ଏତେ ମଜା ଲାଗୁଛି।
ତାଳି ମାର, ତାଳି ମାର, ତାଳି ମାର।
ଇଏ ତ
ଧାକୁ କଣ କହିବ? ହାପି ବାର୍ଥଡେ କହିବ। କଣ କହିବ? କଣ କହିବ?
ଆସିଗଲା। ଏଇ ଯାଉନୁ ମାମା ପାଖକୁ ଯା। ଆଲୋ ଶୋଇନି, ଅନେଇଛି ନାରଣ। ଆମ ରାଧାରାଣୀ ଆସିଗଲା।
ମାମାକୁ ଦେଖେ ତ।
ଯା ମାମା ପାଖକୁ ଯା।
ହଉ ଆସ।
କାବଡ଼ା ହେଇଯାଉଛି ସେ କଣ।
ମାମା କଥା ତାର ମନେ ପଇଲା।
ହଁ।
ମୁଁ କହିଲି, ମାମା କଥା ତୋର ମନେ ପଡୁନି ନା? ନା, ମୁଁ କାହା ପାଖରେ ରହିବୁ? ନା ପ୍ରିୟା ପାଖରେ ଗଲେ।
ବୋଉ ସାଗରେ, ଏ ଯୋଉ ବାହାରେ।
ଭୋଜି ଖାଇବାକୁ ଗଲେ ବଡ।
ତମ ରୁମ୍ ଅବସ୍ଥା ପୁରା ଖରାପ କରିଦେଇଛନ୍ତି, ଯା ଦେଖିବ। ଯାଉନ ଦେଖିବ। ସାଙ୍ଗେ ସାଙ୍ଗେ ସଜାଡ଼ିଲି, ଓଳାଓଳି କଲି, ତାପରେ ଯାହାକୁ ସେଇଆ। ଆଲେ ଲଗ ବୋଧେ ଛୁଆ ପକେଇ ଦେଇଛନ୍ତି। ବଢିଆ ଲାଗୁଛି ଏଟା ତ। ଏ ଆସୁନ।
ଦେଖ, ମୋ ଧନ ଆସିଗଲା, ମୋ ଧନ ଆସିଗଲା, ମୋ ଧନ, ସୁନା ଧନ। ହଉ ଶୁଣ ଭାଉଜ, ମଝିରେ ବସ, ଆଗ କେକ୍ଟା କଟିକି ଦବ, ତାପରେ କଥାବାର୍ତ୍ତା ହବା। ଆଉ ଭାଉଜ, ତମ ସରପ୍ରାଇଜ ହେଲଟି? ଭାଉଜ ଆଜି ହଉଛନ୍ତି କୁଇନ୍। ଏ କୋଉ ଗୀତଟା ବୋଲିଆ? ରାଧେ ରାଧେ ତମର ଅଧିକ ଆମର ଅଧିକ। ଏ ଅନା, ଏଟା ଅନା, ଶୁଣ ନା। Happy birthday to you. Happy birthday to you. Happy birthday, dear Radhika. Happy birthday to you. ଏଇନା ମୋ ଧନ ମତେ ଦେଖୁଛି, କଣ କି ମୋ ଦାଦା ପାଖକୁ ପଳେଇ ଆସିଲି। ଚାଲ ବା, କଣ ସେ ଗୀତଟା? ବାର ବାର ଦିନ ये आए, ବାର ବାର ଦିନ ये ଗାଏ, ଜିଓ ଜିଓ। Happy birthday to you.
ନା, ଚେରି, ଚେରି।
ମନେ ରହୁନି।
ଚାଲନ୍ତୁ, ବହୁତ ବଢିଆ ଗୋଟେ ସେଲିବ୍ରେସନ ହେଇଗଲା ଆଜି ଆମ ଭାଉଜଙ୍କର। ତ ଚାଲନ୍ତୁ, ଭାଉଜଙ୍କର ଆମେ ଯେମିତି ଭାବିଥିଲୁ, ଭାଉଜ ସରପ୍ରାଇଜ ହେଲା ତ? ଖୁସି ତ? ତ ଆଜି ମାନେ ବହୁତ କମ ଟାଇମରେ କିନ୍ତୁ ବହୁତ ବଢିଆ ବାର୍ଥଡେ ଆଜି ସେଲିବ୍ରେସନ ହେଲା ଭାଉଜଙ୍କର। ଯାହା ହଉ, ଆଉ ବାର ବାର ଏମିତି ଦିନ ଆସିଥାଉ, ତମେ ଏମିତି ମାନେ ବହୁତ ଆମେ ସବୁବେଳେ ଏମିତି ସେଲିବ୍ରେସନ କରୁଥାଉ। ଗୁନୁ ଚୁନୁ, ଗୁନୁ ଚୁନୁ ଯେତିକି ମାନେ ଏକ୍ସାଇଟେଡ ଥିଲେ, ତମେ ଭାବିନଥିବ, ସେ ତମକୁ କିଛି କହିନାହାନ୍ତି।
ଆସୁ ଆସୁ କହିଦେଲ, କିନ୍ତୁ କେକ୍ ତୋର।
ତ ଚାଲ, ବାର୍ଥଡେ ସେଲିବ୍ରେସନ ହେଇଗଲା ଆମର। ଆଉ ଭାଉଜ ଧନୁଆ ପଳେଇ ଆସିଲେ। ଆମ ଘରରେ ମାନେ ଯୋଉ ଖାଲି ଖାଲି ଲାଗୁଥିଲା।
ପ୍ରିୟା କହୁଛି ଘରଟା ଅସନା ଅଛି। ମୁଁ କହିଲି, ହଁ ତ, ଛୁଆ ଅସନା କରିଦେଇଥିବେ। ମୁଁ ଜମା ବି ଜାଣିନଥିଲି ଏମିତି ହେଇଥିବ। ଭାବିଥିଲି କେକ୍ ଆସିଥିବ।
ଆରାମସେ ଗୋଟେ ଭଲ ଛାତ।
ଧନୁଆ, କି କିଟା କି କିଟା, କାହା ପାଖେ ଅଛୁ? କିଏ ସେ?
ମୋ ପୁଅ, ଏଇଟା ମୋର ସୁନା ପୁଅ। ଧନ, କାହା ସାଙ୍ଗେ ଖେଳୁଛ? ନାରୁଣୀ ସାଙ୍ଗେ ଖେଳୁଛ? ଗୁନୁ ଚୁନୁ। ଧନଗି, ଧନଗି, ଏଇଟା ଗୋଟେ ଜୀବନଟା। ଏସବୁ ହେଲା କ'ଣ ବାର୍ଥଡେ ଟ୍ରିଟ୍।
ଭାଉଜ ଆମ ପାଇଁ ବାର୍ଥଡେ ଟ୍ରିଟ୍ ଦେଇଛନ୍ତି ଆମକୁ।
କ'ଣ କ'ଣ ଆଣିଛନ୍ତି? ଚିକେନ। ମୁଁ ଏଇନା ଡାକିଥାନ୍ତି, ଆସୁନ ତମେ ଖାଇବ। କି କହିଲେ ନା, ଛୁଆଙ୍କୁ ରଖିବି। ଚିକେନ ପକୋଡ଼ା ଆଉ ଏଥିରେ ହେଲା ଖୋଲ।
ଚାଉମିନ, ବିରିୟାନୀ।
ଆଉ ଇଏ ହେଲା ଆମର ବିରିୟାନୀ। ୱାଓ। ଆଉ ଚାଉମିନ ପକୋଡ଼ା ଗୁନୁ ଚୁନୁକୁ ଦିଆହବନି ଆଗ।
ତ ଚାଲନ୍ତୁ, ଭାଉଜ ଆଜି ଆମକୁ ପୁରା ଟ୍ରିଟ୍ ଦେଇଦେଲେ, କିନ୍ତୁ ଆ ଦେହରେ ବହୁତ ରାଗ ପଡ଼ିଛି। ରାଗିକି ଆଣିଛନ୍ତି ମୋତେ ଭାଇଙ୍କ ଉପରେ।
ଆସ ଆସ ଆସ, ବସ ବସ। ତ ଚାଲନ୍ତୁ, ଫାଇନାଲି ଧନ ଆଉ ଭାଉଜ ଆସିକି ଘରେ ପହଞ୍ଚିଗଲେ। ଆମ ଘର ପୁଣି ଜଳି ଉଠିଲା। ଦେଖିପାରୁଥିବେ ଭିଡ଼ିଓ କେତେ ଚିକ୍ ଚିକ୍ ମାରୁଛି ଏବେ। ଅନ୍ଧାର ହେଇଥିଲା, ଯେହେତୁ ଭାଉଜ ଘରେ ବସିଲେ ଲାଇଟ୍ ଜଳିଲା। ତ ଚାଲନ୍ତୁ, ଆଜିର ସେଲିବ୍ରେସନ ମାନେ ହୋପ୍ ସୋ ଆପଣମାନଙ୍କ ମନକୁ ଛୁଇଁଥିବ। ଆମ ଆଇଡିଆଟା କେମିତି ଥିଲା, ପ୍ଲିଜ କମେଣ୍ଟ କରି ଜଣେଇବେ।
କିନ୍ତୁ ମୁଁ କେବେ ଭାବିନଥିଲି ଏମିତି ହବ ବୋଲି। ନା,
ମାନେ ପଇସା ଖର୍ଚ୍ଚ କଲେ ସିଏ।
ଯାହା ହେଲେ ବି ଦିଅର କାହାର।
ହଁ, ଖାଲି ପଇସାଟା ଖର୍ଚ୍ଚ କରୁଛି, ଆଉ କିଛି ଆଇଡିଆ ନଥିଲା। ଲିଚୁ ଲାଇଟ୍ ଲଗେଇବାକୁ ମୁଁ କହିଲି, ମୁଁ ସବୁ ସଜେଇଲା ପରେ କହୁଛନ୍ତି ମୁଁ ଆସିକି ସଜେଇଦେଲି।
ତ ଜେନିୱେ ଯାହା ବି ହଉ, କିନ୍ତୁ ଆଜି ପାର୍ଟିଟା ପୁରାପୁରି ଜମିଗଲା। ଭାଉଜ ଖାଇବାକୁ ଆଣିଥିଲେ, ଖାଇକି ପଳେଇ ଆସିଲୁ। ଆଉ ଚାଲନ୍ତୁ, କାଲି ଭାଉଜଙ୍କ ସାଙ୍ଗରେ ବହୁତ ଭଲ ଆଗରେ କଥା ହବା।
Tension।
କଣ ମୁଦି, ଏନଗେଜମେଣ୍ଟ ମୁଦି ଗୋଟେ ଦେଖେଇ ଦଉଛ?
ଆରେ, ଏଇଟା ପ୍ରିୟା ଗିଫ୍ଟ ଦେଇଛି।
ତ କାଲି ଭାଉଜ ସାଙ୍ଗରେ ବହୁତ କଥା ହବା। ଭାଉଜ ବହୁତ ଗୁଡେ ଜିନିଷ
ଏମିତି ଡିଜାଇନ ମିଳିଲାନି ତ ସେଥିପାଇଁ ଅଲଗା ଆଣିଦେଲି।
ପରିବା ଆଣିଛନ୍ତି ବୋଧେ ମେଞ୍ଚେ। କଣ କଣ ଆଣିଛନ୍ତି କାଲି ସବୁ ଦେଖେଇବେ ରାଧା ସଦା ଆପଣମାନଙ୍କୁ। ଆଉ ଏବେ ତ ଭିଡିଓ ପୁରା ରୌନକ ଆସିଗଲା, କାହିଁକିନା ଆଗକୁ ଅଛି ଆମର ଇଏ ନୂଆ ବର୍ଷ। ନୂଆ ବର୍ଷରେ ଦି ତିନିଟା ଭୋଜି ହବ ଆମର। ତାପରେ ତାପରେ ଆସିଯିବ କାର।
ତାପରେ ମାନେ ନେକ୍ସଟ ୱିକରେ କୋଉ କାର ଆସିବ?
ତାପରେ ଆମେ ବୁଲିବୁ ୟାର।
କାର ଆସିଲା ପରେ ଫାଷ୍ଟ ପୁରୀ, ତାପରେ ହେଲା ତାରିଣୀ, ଏଇ ଦିଟା।
ଚୁଙ୍ଗୁଡି ସବୁ ବନେଇ ସାରିଛି ପ୍ଲାନ୍, କୁଆଡେ ଯିବ ଲେଖିକି।
କିନ୍ତୁ କୋଉ କାର ଆସିବ ଆପଣଙ୍କ ପାଇଁ ପୁରା ସରପ୍ରାଇଜ ପୁରା। ଯେବେ କାର ଆସିବ ସେବେ ହିଁ ଜାଣିବେ କୋଉ କାର ଆସିବ।
ତ ଆମେ ଏତିକି କହି ରଖୁଛି, ହୁଣ୍ଡାଇ ନଉନୁ।
ହଁ, ମାନେ ହୁଣ୍ଡାଇ ଆସିକି ଥୁଆ ହେଇଛି।